ଦୁଦୁରା ପିଠା ପଶ୍ଚିମ ଓଡ଼ିଶାର ଅତି ପ୍ରିୟ ପିଠା। ମା ସମଲେଶ୍ୱରୀଙ୍କ ପାଖରେ ଦୁଦୁରା ପିଠା ଭୋଗ ଲାଗିଥାଏ। ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବର୍ତ୍ତମାନ ଦେଖନ୍ତୁ, ଅରୁଆ ଚାଉଳ ଆପଣ ଯେଉଁ ଗିନା କି କପ୍ ଯାହା ମାପ ନେବେ, ସେମ୍ ଜିନିଷ ଗୋଟେ କପ୍ରେ ହିଁ ନେବେ। ଯେତିକି ଚାଉଳ ନେବେ ତା'ର ଅଧା ମୁଗ ନେବେ। ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇଦେବେ। ଧୋଇ ଦେଇକି 4ରୁ 5 ଘଣ୍ଟା ବତୁରେଇ ଦେଇକି ତାପରେ ତାକୁ ଆପଣ ଆଉ ଥରେ ପରିଷ୍କାର ଭାବରେ ଧୋଇଦେବେ। ଧୋଇ ଦେଇକି ତାକୁ ଚିକ୍କଣ କରିକି ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ତାକୁ ଅଳ୍ପ ଟିକେ ପାଣି ଦେଇକି ବାଟିବେ, ନହେଲେ ସେମିତି ବି ବାଟିଦେଲେ ହେଇଯିବ। ଟିକେ ମାନେ ଆଡ଼ ଭଳିଆ ଭଳିଆ ରହିବ, ବେଶୀ ପାଣି କରିବେନି। ତାପରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, 10 ମିନିଟ୍ ଭିତରେ ଟିକେ କେମିତି ଫୁଲିଲା ଭଳିଆ ଦିଶୁଛି, ଆପଣ ଜାଣିପାରୁଥିବେ। ଟିକେ ବଡ଼ ଜାଗାରେ ଆପଣ ରଖିବେ। ତାପରେ ଦେଖନ୍ତୁ, ଗୋଲମରିଚ ଆଉ ଗୁଜୁରାତି ଆପଣ ଯେଉଁ ବାହାରେ ପ୍ୟାକେଟ୍ ମିଳୁଛି ସେଇ ଗୁଣ୍ଡଟା ଦେବେ ନାହିଁ, କାହିଁକିନା ଗୋଲମରିଚଟା ନିଜେ ହିଁ ମାନେ ଛୋଟ ଛୋଟ ଟିକେ ଅଧା ଅଧା ଛେଚା ଭଳି ହେମଦସ୍ତାରେ ଛେଚିଦେବେ, ଦର ଦର ଗୋଟା କରିକି ଗୁଜୁରାତି ତାକୁ ଦେବେ। ଆଉ ଛେନା ଆପଣ ଗୋଟେ ପ୍ୟାକେଟ୍ କ୍ଷୀର ଛିଣ୍ଡେଇ ଦେବେ, ଯେତିକି ଛେନା ବାହାରିବ ସେତିକି ଦେବେ, ହେଇଯିବ। ଗୋଟେ ଫାଳ ନଡ଼ିଆକୁ ଆପଣ ଛୋଟ ଛୋଟ କରିକି କାଟିଦେବେ, ତାକୁ ବି ଦେଇଦେବେ, ହେଇଯିବ। ଟିକେ ଛୋଟ ଛୋଟ କରିକି ଦେଲେ ପିଠାରେ ଭଲ ଲାଗିବ, ପାଟିରେ ଟିକେ ଲାଗିବ ଖାଇବା ପାଇଁ। ଆଉ ପାନମଧୁରୀ ଗୋଟେ ଚାମଚଟେ ଦେବେ, ସେ ଟିକେ ବାସ୍ନା ପାଇଁ। ଆଉ ସ୍ୱାଦ ଅନୁସାରେ ଲୁଣ ବି ସେମିତି ଆପଣ ଦେବେ ଗୋଟେ ଚାମଚଟେ। ଗୁଡ଼ ଟିକେ ଦେବେ, କାହିଁକିନା ମିଠା ଟିକେ ଦରକାର ପିଠାଟା। ଆପଣ ଟିକେ ଗୁଡ଼ ଟିକେ ଦେବେ, ଅଧିକ ଦେଲେ ପାଟିକି ଟିକେ ଟେଷ୍ଟ ଲାଗିବ। ଘିଅଟା ଆପଣ ଗୋଟେ ଚାମଚ ଦେଇପାରନ୍ତି, 2 ଚାମଚ ଦେଇପାରନ୍ତି, କାହିଁକିନା ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣ ଯେତେ ଦେବେ ସେତେ ଭଲ ଲାଗିବ। ଟିକେ ଦେଇକି ତାକୁ ଭଲ ଭାବରେ ଆପଣ ତାକୁ ମିଶାଇ ଦେବେ ସବୁ। ଦେଖନ୍ତୁ, ସବୁ ମିଶିଯାଇଛି। ବର୍ତ୍ତମାନ କେତିକି ମୋଟା ଅଛି ଆପଣ ଦେଖିକି ଜାଣିପାରୁଥିବେ ଆଣଟା। ତାପରେ ତେଲ ଟିକେ ଗରମ ହେଲା ପରେ ଆପଣ ଅଳ୍ପ ଟିକେ ପକାଇକି ଖାଲି ଜଷ୍ଟ ଦେଖିଦେବେ ତେଲଟା କେତେ ଉଷୁମ ଅଛି। ଦେଖିଦେଇକି ତାପରେ ପକାଇବେ। ବେଶୀ ଆପଣ ତେଲଟାକୁ ହିଟ୍ କରିବେନି କି ବେଶୀ ଲୋରେ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ଛାଣିବେ ଏଇ ପିଠାଟିକୁ। ତାପରେ ଆପଣ ଦେଖନ୍ତୁ କେତିକି, ମାନେ ଯେତିକି ଆମେ ଆରିସା କରନ୍ତି ସେଇ ସାଇଜ୍ର ଛୋଟ ଛୋଟ କରିକି କରିବେ। ଯଦି ଆପଣଙ୍କ କଢ଼େଇଟା ଟିକେ ବଡ଼ ହେଇଥିବ, ତାହେଲେ ଆପଣ ଅଧିକ ପକାଇ ପାରିବେ, ନହେଲେ ଗୋଟେ କିମ୍ବା ଦୁଇଟା ପକାଇକି ଆପଣ ଦେଖିବେ ପ୍ରଥମେ କାହା ଦେହରେ କେଉଁଟା ବି ଲାଗିବନି ଯେପରି, ସେହିପରି ଭାବରେ ଆପଣ ଦେଖି ଦେଖିକି କରିବେ। ଛୋଟ ଛୋଟ ସାଇଜ୍ର କରିବେ, ସୁନ୍ଦର ଦିଶିବ। ବେଶୀ ବଡ଼ ବଡ଼ କରିବେନି। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ହେଇଯିବ ଯେତେବେଳେ ଆପଣ କଲର୍ଟା ଚେଞ୍ଜ ହେଇ ଆସିବ, ଫୁଲିଯିବ ପୁରା ପିଠାଟା, ତାହେଲେ ଜାଣିବେ ଆପଣଙ୍କର ଆଣଟା ଠିକ୍ ଅଛି। ପୁରା ଫୁଲିଗଲା ପରେ ତାପରେ ତାକୁ ଆପଣ ଓଲଟେଇ ଦେବେ। ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ରେ ପିଠା ପାତିଆରେ ହେଉ କି ଛଣାରେ, ଆପଣଙ୍କୁ ଯେଉଁଟା ସୁବିଧା ହେବ ସେଥିରେ ତାକୁ ଏମିତି ଓଲଟେଇ ଦେବେ। ଓଲଟେଇ ଦେଲେ ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ସେହିପରି ଲାଲ ହେଇଯିବ। ଦୁଇପଟ ସାଇଡ଼୍ ଟିକେ ଟିକେ ଲାଲ ଲାଲ ହେଇଗଲା ପରେ ଆପଣ ତାକୁ ଦେଖିକି କାଢ଼ିବେ। ଯଦି ଆପଣଙ୍କର ମାନେ ଏମିତି କଢ଼େଇ ଆପଣ ପକାଇଛନ୍ତି ଦୁଇଟା, ଆଉ ଗୋଟେ ଜାଗା ଅଛି, ତାହେଲେ ଆମର ଆଉ ଗୋଟେ ବି ଆପଣ ଦେଇପାରିବେ ସେଠି। ଆଉ ଗୋଟେ ଦେଇଦେଲେ ସାଇଡ଼୍ରେ ଛୋଟଟେ, ସିଏ ବି ହେଇଯିବ ତା ଭିତରେ। କିନ୍ତୁ ଗୋଟେ କିମ୍ବା ଦୁଇଟା ଦେବାକୁ ଚେଷ୍ଟା କରିବେ, ବେଶୀ ଆପଣ ଦେବେନି, ଦେଲେ ଲାଗିଯିବ। ଯାହା ବି ଦୁଇଟା ଥିବ ତା ଦେହରେ ଏଟା ପକାଇଦେଲେ ଆହୁରି ଗୋଟେ ଲାଗିଯିବ। ତାପରେ ଦେଖନ୍ତୁ କେତେ ସୁନ୍ଦର, ଆର ଦୁଇଟା ବି ଦେଖୁଥିବେ କଲର୍ କେମିତି ଚେଞ୍ଜ ହେଇକି ସୁନ୍ଦର ଦିଶୁଛି। ସେଟା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଫୁଲି ବି ଯାଇଛି ଦେଖନ୍ତୁ। ତାପରେ ଆମେ ବର୍ତ୍ତମାନ ଯେଉଁ ଦୁଇଟା ହେଇଯାଇଛି ତାକୁ କାଢ଼ିଦେବା। ତାପରେ ଆପଣ ଆର ଯେଉଁ ପିଠାଟି ସିଏ ବି ପଡ଼ିଛି, ସେଟା ହେଇସାରିଲା ବେଳକୁ ଆମେ ଆଉ ଗୋଟେ ବି ତା ଦେହରେ ଦେଇଦେବା। ଏହିପରି ଭାବରେ ଆପଣ ଗୋଟେ ହେଇସାରିଲା ପରେ ଆଉ ଗୋଟେ ଦେଉଥିବେ। ଏହିପରି ଦେଖନ୍ତୁ, ବର୍ତ୍ତମାନ ପୁରା ହେଇଯାଇଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ନୂଆ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସିବି। ଆଜି ପାଇଁ ରହୁଛି, ନମସ୍କାର।